ପିରିୟଡ୍ସ ବେଳେ ସଫାସୁତୁରା ରହିବା ଜରୁରୀ କାହିଁକି? ପିରିୟଡ୍ସ ସମୟରେ କେମିତି ରହିବେ ସଫାସୁତୁରା? ଡାକ୍ତର କହିବା ଅନୁଯାୟୀ, ଋତୁସ୍ରାବ ବା ପିରିୟଡ୍ସ ବେଳେ ସଫାସୁତୁରା ରହିବା ନିହାତି ଆବଶ୍ୟକ ଅଟେ। ନଚେତ୍ ଏହା ବିଭିନ୍ନ ରୋଗ ସଂକ୍ରମଣର କାରଣ ସାଜିପାରେ। ତେଣୁ ପ୍ରତ୍ୟେକ ମହିଳା ଏନେଇ ସଚେତନ ରହିବା ଅତ୍ୟନ୍ତ ଜରୁରୀ। ଯଦି ପ୍ରାଇଭେଟ ପାର୍ଟରେ କୌଣସି ସମସ୍ୟା ଲାଗି ରହୁଛି, ତେବେ ଅବହେଳା କିମ୍ବା ଲାଜ ନକରି ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ପିରିୟଡ୍ସ ବେଳେ ନିଜକୁ ସଫାସୁତୁରା କେମିତି ରଖିବେ। ମହିଳାମାନେ ବୁଝି ରଖିବା ଉଚିତ ଯେ ଆମେ ଦାନ୍ତ ଘଷିବା ଯେତେ ଜରୁରୀ, ପିରିୟଡ୍ସ ବେଳେ ସଫାସୁତୁରା ରହିବା ମଧ୍ୟ ସେତିକି ଜରୁରୀ। ବର୍ତ୍ତମାନ ସମୟରେ ମଧ୍ୟ ପିରିୟଡ୍ସ ସମ୍ବନ୍ଧିତ ସମସ୍ୟା ବିଷୟରେ କଥା ହେବା ପାଇଁ ଅନେକ ମହିଳା ଲାଜ କରିଥାନ୍ତି। କିନ୍ତୁ ବୁଝିବା ଆବଶ୍ୟକ ଯେ ଋତୁସ୍ରାବ ଏକ ପ୍ରାକୃତିକ ପ୍ରକ୍ରିୟା। ତେଣୁ ଏହାକୁ ନେଇ କଥା ହେବା ପାଇଁ କିମ୍ବା ନିଜ ସମସ୍ୟା ବିଷୟରେ ଜଣାଇବା ପାଇଁ କୁଣ୍ଠାବୋଧ କରିବା ଅନୁଚିତ। କାହିଁକି ନା ମହିଳାଙ୍କ ପରିସ୍ରା ଜାଗା ଏବଂ ଋତୁସ୍ରାବ ହେଉଥିବା ଜାଗା ବହୁତ ପାଖାପାଖି ରହିଛନ୍ତି। ତେଣୁ ଏହି ଦୁଇଟି ମଧ୍ୟରୁ ଗୋଟିଏ ସଂକ୍ରମିତ ହେଲେ ଅନ୍ୟଟି ଉପରେ ଏହାର ପ୍ରଭାବ ପଡ଼ିଥାଏ। ତେଣୁ ଯଦି ଋତୁସ୍ରାବ ସମୟରେ ସ୍ୱଚ୍ଛ ରହିବେ, ତେବେ ୟୁରିନ୍ ଇନଫେକ୍ସନ୍ ସମ୍ଭାବନା ମଧ୍ୟ ବହୁ ମାତ୍ରାରେ କମ୍ ହୋଇଯାଏ। ବାରମ୍ବାର ସଂକ୍ରମଣ ହେବା ଗର୍ଭାଶୟରେ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଯାଏ। ତେଣୁ ପରିଷ୍କାର ରହିବା ଦ୍ୱାରା ସର୍ଭାଇକାଲ କ୍ୟାନ୍ସର ଆଶଙ୍କା କମିଯାଏ। ଋତୁସ୍ରାବ ସମୟରେ ଅଧିକ ସମୟ ପର୍ଯ୍ୟନ୍ତ ଗୋଟିଏ ପ୍ୟାଡ୍କୁ ପିନ୍ଧି ରହିବା ହିଁ ସଂକ୍ରମଣର କାରଣ ହୋଇଥାଏ। ତେଣୁ ରକ୍ତସ୍ରାବର ଫ୍ଲୋକୁ ଦୃଷ୍ଟିରେ ରଖି 4ରୁ 6 ଘଣ୍ଟା ମଧ୍ୟରେ ନିୟମିତ ବ୍ୟବଧାନରେ ପ୍ୟାଡ୍ ବଦଳାଇ ନେବା ଜରୁରୀ ଅଟେ। ସେହିପରି ପ୍ୟାଡ୍କୁ କେବେ ବି ଖୋଲାରେ ଫୋପାଡ଼ନ୍ତୁ ନାହିଁ। ଏହାଦ୍ୱାରା ଦୁର୍ଗନ୍ଧ ହେବା ସହ ମଶା, ମାଛି ଆଦି ପରିବେଶ ଦୂଷିତ କରିଥାନ୍ତି, ଯାହାର ପ୍ରଭାବ ଆମରି ସ୍ୱାସ୍ଥ୍ୟ ଉପରେ ହିଁ ପଡ଼େ। ଏପରି ଛୋଟମୋଟ ଭୁଲ ଯୋଗୁଁ ହେପାଟାଇଟିସ୍ ବି ଓ ହେପାଟାଇଟିସ୍ ସି ଭଳି ମାରାତ୍ମକ ରୋଗ ହେବାର ମଧ୍ୟ ଦେଖାଯାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ସବୁବେଳେ କପଡ଼ା ପ୍ୟାଡ୍ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ, କାରଣ ବଜାରରେ ମିଳୁଥିବା ପ୍ଲାଷ୍ଟିକ୍ ପ୍ୟାଡ୍ କ୍ୟାନ୍ସରର କାରଣ ହେଉଥିବାର ଦେଖିବାକୁ ମିଳୁଛି। ସାଧାରଣତଃ ସମସ୍ତେ ପ୍ୟାଡ୍କୁ ଫୋପାଡ଼ିବା ପରେ ହାତ ଧୋଇଥାନ୍ତି, କିନ୍ତୁ ପ୍ୟାଡ୍ ଚେଞ୍ଜ କରିବା ପୂର୍ବରୁ ମଧ୍ୟ ହାତ ଧୋଇବା ସେତିକି ଜରୁରୀ ଅଟେ। ଯଦି ଋତୁସ୍ରାବ ଜନିତ କୌଣସି ବି ସମସ୍ୟା ଦେଖାଦେଉଛି, ତେବେ ଡେରି ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିନେବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।